ଯାତ୍ରୀବାହୀ ବସ୍କୁ ଆକ୍ରମଣ କଲା ଦନ୍ତାହାତୀ। ରାସଗୋବିନ୍ଦପୁର ରେଞ୍ଜ ଅଧୀନ ସୁରେଇଡିହି ପଞ୍ଚାୟତର ଚାକୁଣ୍ଡାପଦା ଗ୍ରାମରେ ଏକ କୂଅ ଭିତରେ ଏକ ହାତୀ ଛୁଆ ପଡ଼ିଯିବା ପରେ ରାତି ତମାମ ହାତୀପଲ ଚାକୁଣ୍ଡାପଦା ଗାଁରେ ତାଣ୍ଡବ ଲୀଳା ରଚିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ବନ ବିଭାଗ, ଅଗ୍ନିଶମ ବିଭାଗର ବାରିପଦା ଏବଂ ବେତନଟିରୁ ଆସିଥିବା ଦୁଇଟି ଟିମ୍ ଉପସ୍ଥିତ ରହି ପରେ ଅଗ୍ନିଶମ ବିଭାଗ ଦ୍ୱାରା ଉକ୍ତ କୂଅରେ ପାଣି ପୁରାଇବା ପରେ ହାତୀ ଛୁଆ ଉପରକୁ ଆସିଥିଲା। ଉପରକୁ ଆସିବା ପରେ ମାଇ ହାତୀ ଛୁଆ ହାତୀକୁ ଟାଣି ବାହାରକୁ ଆଣିଥିଲା। ପରେ ସମସ୍ତ ହାତୀ ଜଙ୍ଗଲକୁ ପଳାଇଥିଲେ। ଠିକ୍ ସେହି ସମୟରେ ତଥା ସକାଳ 9ଟା ସମୟରେ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଘାସମାରି ଜଙ୍ଗଲରେ ଥିବା 65ଟି ଝାଡ଼ଖଣ୍ଡୀ ହାତୀ ପଲରୁ ଗୋଟିଏ ଦନ୍ତା ହାତୀ ଓଲମରା ରାସଗୋବିନ୍ଦପୁର ମୁଖ୍ୟ ରାସ୍ତାକୁ ଆସିଥିଲା। ସେହି ସମୟରେ ଟିକପଦା ରାସ୍ତାରେ ବାଲେଶ୍ୱର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ତାରିଣୀ ବସ୍କୁ ଦନ୍ତା ହାତୀ ଆକ୍ରମଣ କରିଥିଲା। ବସ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଦନ୍ତା ହାତୀଟି ବସ୍ର କିଛି କାଚ ଭାଙ୍ଗିବା ପରେ ବସ୍ର ପଛପଟୁ ଆକ୍ରମଣ କରିଥିଲା। ତେବେ ବସ୍ ଡ୍ରାଇଭର ଭୟଭୀତ ନ ହୋଇ ବସ୍ଟିକୁ ସୁରକ୍ଷିତ ଭାବେ ଘଟଣାସ୍ଥଳରୁ ନେଇ ପଳାଇବାରେ ସଫଳ ହୋଇଥିଲେ। ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡୀ ଓ ଶିମିଳିପାଳ ହାତୀ ଉପଦ୍ରବ ଯୋଗୁଁ ସମସ୍ତ ଜନସାଧାରଣ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲ ଘୋଡ଼ାଇବା ପାଇଁ ବନ ବିଭାଗ ଆଗକୁ କଣ ପଦକ୍ଷେପ ନେଉଛି, ତାହା ଉପରେ ଅଞ୍ଚଳବାସୀଙ୍କ ନଜର ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।